ମେଷ ରାଶି, Knight of Pentacles, Three of Pentacles, the Five of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏନର୍ଜେଟିକ୍ ରହିବେ, ଉତ୍ସାହର ସହିତ କାର୍ଯ୍ୟ କରିବେ, ପାଖ ଜାଗାକୁ ଯାତ୍ରା କରିବେ। ଯଦି ମିଟିଂ ଅଛି, ବହୁତ ବଢ଼ିଆ ରହିବ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଭାଇ ଭଉଣୀଙ୍କ ସହିତ ଆଜି ବହୁତ ଭଲ ଟାଇମ୍ ସ୍ପେଣ୍ଡ ହେବ। ଯଦି ଫୋନ୍ କିଣିବାର ପ୍ଲାନିଂ ଅଛି, ଇଏ ତ ବହୁତ ବଢ଼ିଆ ଅଛି। କୌଣସି କାମକୁ ଆଜି ନୂଆ ରୂପରେ କରିବେ, ନୂଆ ଖୁସି, ନୂଆ ଉତ୍ସାହ ମିଳିଯିବ। ବ୍ୟୁଟିଫୁଲ୍ ଡେ ଅଛି, ବହୁତ ବଢ଼ିଆ ରହିବ। ଆପଣଙ୍କ ଯାତ୍ରା ମଧ୍ୟ ଭଲ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Wheel of Fortune reverse ଆସୁଛି, the Tower card, Ace of Wands। Good news ତ ମିଳିଯିବ। ତାକୁ କିଭଳି ଭାବରେ ୟୁଟିଲାଇଜ୍ କରିବେ, ତାକୁ କ'ଣ କ'ଣ କଥା କରିବେ, କି କାମ କରିବେ, ଆଜି ମାଇଣ୍ଡରେ କିଛି ବହୁତ କଥା ଆସିବ। ଆପଣ କେୟାରଫୁଲ୍ ରୁହନ୍ତୁ, ଅନ୍ୟସରି କଥାରେ ପଶନ୍ତୁ ନାହିଁ। ଆଜି କିଛି ଗୋଡ଼ ବାଡ଼େଇ ହେଇଯିବା, କିଛି ଭାଙ୍ଗିଯିବା, ସ୍ପେଶାଲି ଆପଣଙ୍କର ଫୋନ୍ ରାଗିକି ବେଳେବେଳେ ଫୋନ୍ ଫିଙ୍ଗି ଦିଅନ୍ତି। ଆଜି ଏ କାର୍ଯ୍ୟ କରନ୍ତୁ ନାହିଁ, ଆପଣଙ୍କର ହିଁ ଲସ୍ ହେବ, ନା ଆପଣଙ୍କର ନା ଘରର କାହାର। କରନ୍ତୁ ନାହିଁ। କୌଣସି କଥାକୁ ନେଇକି ଆପଣ ଆଜି ଯୁକ୍ତିତର୍କ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଯାତ୍ରା କରିବେ, ପଇସା ଦେବେ କାହାକୁ ଯଦି ଆଜି ମିଳିବା ଅସମ୍ଭବ ହେବ ବା ବହୁତ କଷ୍ଟ ହେବ। ଲୋନ୍ ସମ୍ବନ୍ଧିତ କାର୍ଯ୍ୟ କରନ୍ତୁ ନାହିଁ। ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି ଜିନିଷ ଆଜି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Strength card, Three of Wands, Page of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ରହିବ। କୌଣସି କାମକୁ ଆପଣ ଆଜି ସୁନ୍ଦର ଭାବରେ କରିବେ, ଆପଣଙ୍କର ଇସ୍ୟୁ କିଛି ଓଭର ହେବ, ଗୁଡ୍ ନ୍ୟୁଜ୍ ବି ମିଳିବ। ଖାଦ୍ୟ ତ ପସନ୍ଦର ମିଳିଯିବ। ପାଖ ପାଖ ଜାଗାକୁ ମଧ୍ୟ ଯାତ୍ରା କରିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ। ସ୍ପେଶାଲି ଆପଣଙ୍କର କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି କିଛି ସୋର୍ସ ମିଳିଯିବ। ନିଜ ଏଫର୍ଟ ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଖାଦ୍ୟ ବି ପସନ୍ଦର ମିଳିବ। କୌଣସି ମ୍ୟାଟର ଆଜି ବହୁତ ଜଲ୍ଦି ହେବ। ହଠାତ୍ କୌଣସି ଫ୍ରେଣ୍ଡ ଆପଣଙ୍କୁ କିଛି ହେଲ୍ପ କରିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ମାଙ୍କଡ଼ମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଯଦି ବି ନାହାନ୍ତି, ହନୁମାନ ଭଗବାନଙ୍କ ପାଖରେ ଆପଣ ପ୍ରସାଦ ବି ଚଢ଼େଇ ପାରିବେ। କର୍କଟ ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ରେ ବି reverse, the Knight of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଦେଖି ଚାହିଁକି କାମ କରନ୍ତୁ, କେଉଁଥିରେ ଫସି ଯାଇପାରନ୍ତି, କିଛି ଲସ୍ ହେଇପାରେ, କିଛି ଜିନିଷ ହଜି ଯାଇପାରେ। ଆପଣ ଆଜି କିଣାକିଣି କରିବେ, କିଛି ଖର୍ଚ୍ଚ ମଧ୍ୟ ଅଛି। ବଡ଼ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଲସ୍ରେ ପଡ଼ିବେ। ଯଦି ବ୍ୟାଙ୍କର ପଇସା ଯଦି ସାଙ୍କସନ୍ ହେଇଛି, ଆଦୌ ଆଣନ୍ତୁ ନାହିଁ କାହାଠାରୁକୁ, କାହାକୁ ପଇସା ବି ଦିଅନ୍ତୁ ନାହିଁ। ମନି ଡିଲ୍ କଲାବେଳେ ଦେଖି ଚାହିଁକି ଡିଲ୍ କରନ୍ତୁ। ଆପଣଙ୍କର ଆଜି ନିଦର କିଛି ବାଧା ଆସିପାରେ, ପାଦର ପ୍ରୋବ୍ଲେମ୍ ହେଇପାରେ। ଯଦି ବି ଆଜି କୌଣସି ବ୍ୟକ୍ତି କହୁଛନ୍ତି, ଆଜି ଦୁଷ୍ଟ ସାଙ୍ଗଙ୍କୁ ଜଗିକି ରୁହନ୍ତୁ, ଚଳନ୍ତୁ, କାରଣ ଆଜି କେହି ଦୁଷ୍ଟ ସାଙ୍ଗ ଆପଣଙ୍କୁ କିଛି ଭଲ କଥା କହିବେ, ଯାହାଦ୍ୱାରା କି ଆପଣଙ୍କର କିଛି ଲସ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ, ଆଲର୍ଟ ରୁହନ୍ତୁ। ନୂଆ ଲୋକ କିମ୍ବା ନୂଆ ଲୋକ ସହିତ କିଛି ଡିଲ୍ ନ କରନ୍ତୁ। ଶୁଭ ରଙ୍ଗ ବାଦାମୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ten of Cups, Seven of Wands, the Lovers card, beautiful card। ଆପଣଙ୍କର ଆଜି କେହି ସୋଲମେଟ୍ଙ୍କ ସହିତ କ୍ଲୋଜ୍ ହେଇପାରନ୍ତି। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଏକ ପ୍ରଫିଟ୍ ମିଳିବ, ପରିଶ୍ରମର ଫଳ ବି ମିଳିଯିବ। ଏକ ତ ୱିଶ୍ ଆଜି ଫୁଲଫିଲ୍ ହେବ। ପାଖ ପାଖ ଜାଗାକୁ ଯାତ୍ରା ବି କରିପାରନ୍ତି କିମ୍ବା ଯେଉଁ ଯାତ୍ରା କରୁଛନ୍ତି ଯାତ୍ରାରୁ କିଛି ଲାଭ ମିଳିବ। ଆଜି ରିଲାକ୍ସରେ ରହିବେ। କୌଣସି କାମ ଅଟକିଥିଲା, ହେଉନଥିଲା, ଆପଣ ଆଜି କିଛି ଟ୍ରାଏ କରନ୍ତୁ, କଥାବାର୍ତ୍ତା କରନ୍ତୁ, କାମ ବି ହେଇଯିବ ସୁରୁଖୁରୁରେ। ଆପଣଙ୍କ ପାଇଁ ଆଜି କ୍ୟାରିୟର ରିଲେଟେଡ଼୍ କୌଣସି ହଠାତ୍ ନ୍ୟୁଜ୍ ଶୁଣିବ। କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି କୌଣସି ବିଷୟରେ ଆଜି କିଛି କହିପାରନ୍ତି। ଇନଫର୍ମେସନ୍ ଆଜି ବହୁତ ବଢ଼ିଆ ମିଳିବ ଆପଣଙ୍କୁ। ପାରିବାରିକ ଲାଇଫ୍ ଭଲ ରହିବ, କାମ ଆଜି ସୁରୁଖୁରୁରେ ହେଇଯିବ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କୁ ଆପଣ ଆଜି ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Chariot card, the Ace of Cups, the Ten of Nine of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ହାତକୁ ଆଜି କିଛି ସିଚୁଏସନ୍ ଆସିବ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ, କିନ୍ତୁ କ୍ୟାରିୟରକୁ ଆପଣଙ୍କର ପରିଶ୍ରମରେ ହିଁ ପାଇବା ପାଇଁକି ଆପଣ ଆଜି ନୂଆ କିଛି ଷ୍ଟେପ୍ ନେବେ। ଘରର କିଛି ସାମାନ କିଣାକିଣି କରିପାରନ୍ତି ମହିଳାମାନେ। ଆଜି ରୋଷେଇ କରିବା, ଖାଇବାକୁ ଦେବା, ଅନ୍ୟମାନଙ୍କୁ କିଛି ପାଇଁ କାମ କରିବା, ଏଥିରେ କିଛି କାର୍ଯ୍ୟ କରିବେ। ଆଜି କିଛି ସାମାନ ମଗେଇ ପାରନ୍ତି ଆପଣ। ମ୍ୟାକ୍ସିମମ୍ ଆପଣ ଅନଲାଇନରେ ବହୁତ ଜିନିଷ ମଗାନ୍ତି, କିଛି ସାମାନ ଆଜି ମଗେଇ ପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କ୍ଲିଅର ମଧ୍ୟ କରିବେ, ବହୁତ ପରିଶ୍ରମ ବି କରିବେ। ଆପଣଙ୍କୁ ଆଜି କୌଣସି ନ୍ୟୁଜ୍ ବି ପ୍ରାପ୍ତି ହେବ। ଘରକୁ ସଜାଡ଼ିବା, ଘର କାମ କରିବାରେ ବହୁତ ସମୟ ମଧ୍ୟ କାଟିବେ। ଅଫିସ୍ ମ୍ୟାଟରକୁ ଆଜି ବହୁତ କାମ କରିବେ, ନୂଆ ପ୍ରକାର କରିବା ପାଇଁକି ଟ୍ରାଏ କରିବେ, ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁକି, କ୍ୟାରିୟରକୁ କିଛି ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Two of Wands, one Page of Wands, three Two of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ କିଛି କାମକୁ ନେଇକି ଆପଣ ଆଜି ନୂଆ ରୂପରେ ଚାହିଁବେ। ଆପଣଙ୍କ ହାତକୁ କିଛି ଇନଫର୍ମେସନ୍ ଆସିବ, ଆପଣ ଭାଗ୍ୟ ବି ସାଥୀ ଦେବ। ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ଆଜି ରଙ୍ଗ ୱେରେ ରଙ୍ଗ ପର୍ସନ୍ ସହିତ ରାଇଟ୍ କାମ କରିନେବେ, କାରଣ ଆପଣଙ୍କ ଭିତରେ ଆଜି କିଛି ଟ୍ରାନ୍ସଫର୍ମେସନ୍ ହେଇଛି, କିଛି ଟ୍ରାନଜିଟ୍ ହେଇଛି, ଯାହାଦ୍ୱାରା କି ଆପଣ ଆଉ ସେ ମିଷ୍ଟେକ୍ କରିବେ ନାହିଁ, କିଛି ରେକ୍ଟିଫାଇ କରିବେ, ଆଉ ଯେଉଁଟାକି ଆପଣଙ୍କୁ ଆଜି ବହୁତ ଖୁସି ବି ମିଳିବ। ନିଜ ଭାଗ୍ୟକୁ ନିଜେ ସଜାଡ଼ିବେ, ସିଙ୍ଗାର କରିବେ, ନିଜ ପାଇଁକି ଆଜି କିଛି ନୂଆ ଷ୍ଟେପ୍ ନେବେ। କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି ଆଶୀର୍ବାଦ ବି କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଦୂର ଯାତ୍ରା ପାଇଁକି କିଛି ଷ୍ଟେପ୍ ନେବେ। ବ୍ୟୁଟିଫୁଲ୍ ଡେ ଅଛି। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଟୁ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏଇଟା କରିବି, ସେଇଟା କରିବି, କେଉଁ କାମ କରିବି ଠିକ୍ ଭାବରେ ଜାଣିପାରିବେ ନାହିଁ। ଆଜି କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ କୌଣସି ବ୍ୟକ୍ତିଙ୍କ ସହିତ। ଆପଣଙ୍କର ଆଜି କୌଣସି ନିଜ ଲୋକ ଆପଣଙ୍କୁ ସାଥୀ ନ ଦେଇକି ଅନ୍ୟକୁ ଦେବେ, ଯେଉଁଟାକି ଆପଣଙ୍କୁ ଆଜି କଷ୍ଟ ଲାଗିବ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଏବେ ପଶନ୍ତୁ ନାହିଁ। ଆପଣ ଏବେ କିଛି କେଉଁ ଲାଇଫ୍ର ଯେମିତି ଶତ୍ରୁଙ୍କ ସହିତ ଚଳୁଛନ୍ତି, ସେଇଭଳି କିଛି ଫିଲ୍ କରିବେ। ଆପଣଙ୍କର ନିଜ ଲୋକଙ୍କର ପାଇଁକି କିଛି ପେ କରିବାକୁ ପଡ଼ିବ, କିଛି ଡ୍ୟୁଟି କରିବାକୁ ପଡ଼ିବ, ବାଧ୍ୟ ହେବେ। ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ବାଡ଼େଇ ହେଇଯିବା, କିଛି ପୋଡ଼ିଯିବା, ନଷ୍ଟ ହେବାର ପସିବିଲିଟି ଅଛି। ବ୍ୟସ୍ତ ହେଇକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ, ଦେଖି ଚାହିଁକି କାମ କରନ୍ତୁ। ଫାଇନାନ୍ସକୁ ନେଇକି, କିଛି ଟ୍ୟାକ୍ସକୁ ନେଇକି, ଇନ୍ସୁରାନ୍ସକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଅନ୍ନେସରୀ କଥାରେ ଆଜି ଫସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଘରର କୌଣସି ବ୍ୟକ୍ତିଙ୍କର ହେଲ୍ଥ ଯଦି ଇସ୍ୟୁ ଅଛି, ତାଙ୍କ ସହିତ ଆଲର୍ଟ ରୁହନ୍ତୁ। ଆଜି କିଛି ନେଗେଟିଭ୍ ନ୍ୟୁଜ୍ ବି ଶୁଣିପାରନ୍ତି। ଡ୍ରାଇଭିଂ କଲାବେଳେ କେୟାରଫୁଲ୍ ଯାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Two of Cups, the King of Wands, the Page of Swords। ବହୁତ ଭଲ କାର୍ଡ଼। ଆପଣ ଆଜି କିଛି ପ୍ରୋଭିଡେଣ୍ଟ ଫଣ୍ଡ କିମ୍ବା ଆପଣଙ୍କର କିଛି ପଇସା କୌଣସି ଜାଗାରେ ଥିଲା, ଏଇ ପଇସା ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଏଇ ଦିଗରେ କିଛି ଷ୍ଟେପ୍ ବି ନିଅନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଲାଇଫ୍ ପାର୍ଟନର ବି ସହଯୋଗ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ନୂଆ ଡିଲ୍ କରିପାରନ୍ତି କିମ୍ବା ଆପଣ ବିଜନେସକୁ ଏକ୍ସପାଣ୍ଡ କରିବା ପାଇଁକି ଷ୍ଟେପ୍ ନେବେ। ଯେଉଁମାନେ ହାଇ ପ୍ରୋଫାଇଲରେ ଅଛନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଏକ ଅନୋନ ବ୍ୟକ୍ତିଙ୍କ ସହିତ ଆଜି କିଛି ଇଣ୍ଟରାକ୍ଟ ହେବ, କିଛି ଡିଲ୍ କରିପାରନ୍ତି। ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ଆପଣ ଆଜି ନିଜକୁ ସଜାଡ଼ିବେ। ଆପଣଙ୍କର ଆଈ କିମ୍ବା ଜେଜେମା କିମ୍ବା କୌଣସି ଅତି କ୍ଲୋଜ୍ ପର୍ସନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି ବିରକ୍ତ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ, ନିଜ ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ବାଧ୍ୟ ହେବେ। ବହୁତ କାମରେ ବିଜି ରହିବେ। ଆଜି ଲେଟ୍ରେ ଘରକୁ ଆସିପାରନ୍ତି। ଲିଗାଲ ଡିସ୍ପ୍ୟୁଟ୍, କାହା ସହିତ କଳି ଝଗଡ଼ା କିଛି ଇସ୍ୟୁ ଯଦି ଅଛି, ଏ ଦିଗରେ ବହୁତ ଆଲର୍ଟ ରହିକି କାର୍ଯ୍ୟ କରନ୍ତୁ। ନିଜ କାମକୁ କେୟାର ନିଅନ୍ତୁ, ନିଜର ହେଲ୍ଥକୁ ଆଜି ସ୍ପେଶାଲି କେୟାର ନିଅନ୍ତୁ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି କୌଣସି ବ୍ୟକ୍ତି ଆପଣଙ୍କ ଉପରେ ବିରକ୍ତ ହେଇପାରନ୍ତି କିମ୍ବା ଆପଣ କାହା ଉପରେ ବିରକ୍ତ ହେଇକି ହେଲ୍ଥ ମୁଣ୍ଡ ବିନ୍ଧେଇ ପାରନ୍ତି। ହେଲ୍ଥକୁ ଆଜି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Seven of Swords, Four of Swords, Ten of Wands ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ବିଶେଷ କାର୍ଯ୍ୟକୁ ଜାଣିବା ପାଇଁକି ଆପଣଙ୍କର ଆଜି ବହୁତ ଆଗ୍ରହ ଆସିବ। ଆପଣଙ୍କର ପାଷ୍ଟ ଲାଇଫ୍ର କନେକ୍ସନ୍ ଆସିବ କୌଣସି ବ୍ୟକ୍ତିଙ୍କ ସହିତ। ଯେଉଁ ବ୍ୟକ୍ତି ଆଜି ଆପଣଙ୍କ ସହିତ କ୍ଲୋଜ୍ ରହିବେ, ଆପଣଙ୍କର ପାଷ୍ଟ ଲାଇଫ୍ କନେକ୍ସନ୍। ସନ୍ତାନ ସମ୍ବନ୍ଧିତ ଗୁଡ୍ ନ୍ୟୁଜ୍ ପାଇବେ। ବିଦ୍ୟାର୍ଥୀମାନେ ଆପଣଙ୍କର ବିଦ୍ୟା ସମ୍ବନ୍ଧିତ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। କୌଣସି ଶୁଭ କାର୍ଯ୍ୟର କିଛି ଭଲ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ସେଥିପାଇଁ ତ କୁହାଯାଇଛି ବହୁତ ଭଲ କାମ କରି କରିକି ଯାଅ, ରେଜଲ୍ଟ ଚିନ୍ତା କରନ୍ତୁ ନାହିଁ। ଯେତେବେଳେ ମ୍ୟାଚୁର୍ଡ ହେଇଯିବ ଠିକ୍ ସମୟରେ ସୁଧ ସହିତ ବି ମିଳିବ। ଆପଣ ଖାଲି ସମସ୍ତଙ୍କୁ ପାଇଁକି ମଧ୍ୟ ଏଇଟା ଆପ୍ରୋପ୍ରିଏଟ୍। କେବଳ କାମ କର, ବହୁତ ଭଲ କାମ କର, ଆପଣ ଆଜି ଶୁଭ କାର୍ଯ୍ୟର ଫଳ ପାଇବେ ଆଉ କିଛି ଫିଲ୍ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସହଯୋଗ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ପିଲାମାନଙ୍କର ଗୁଡ୍ ନ୍ୟୁଜ୍କୁ ନେଇକି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି କିଛି ଗାଜର ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Three of Swords, the Four of Cups, the Five of Pentacles ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କ୍ୟାରିୟରକୁ ନେଇକି ଆପଣ ଆଜି ବହୁତ ବିଜି ରହିବେ। କ୍ୟାରିୟର କାମକୁ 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 ପୁରା ଏତେ ଭାବରେ ଆଜି କରିବାକୁ ଚାହିଁବେ ଯେ କାମ ଛଡ଼ା ଆଜି କିଛି ଦେଖାଯିବନି। ଆପଣ ୱାର୍କୋହଲିକ୍ ଆଜି ହେଇଯିବେ। ଆପଣଙ୍କର ଏକ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିପାରନ୍ତି। କିଛି ଇସ୍ୟୁ ସାମ୍ନାକୁ ଆସିବ, ହେଲେ ମଧ୍ୟ ଆପଣ ତାକୁ କରିବାକୁ ବାଧ୍ୟ ହେବେ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ। ଯଦି ଜବ୍ ଇଣ୍ଟରଭ୍ୟୁ ଏଇ ଦିଗରେ କିଛି ଅଛି, ଆପଣ ଏ ଦିଗରେ ଟ୍ରାଏ କରନ୍ତୁ, କିଛି ଆପ୍ଲିକେସନ୍ ଭରନ୍ତୁ, ଇଏ ବି ଭଲ ରହିବ। ଆପଣଙ୍କର ଫାଦରଙ୍କୁ ନେଇକି କିଛି ଚିନ୍ତିତ ରହିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। କାମ ଦ୍ୱାରା ଆଜି ଆପଣ କିଛି ଆଗକୁ ବଢ଼ିବେ। କ୍ୟାରିୟର ୱାଇଜ୍ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ପ୍ଲାନିଂ କରିକି କରନ୍ତୁ। ଆଜି ଯେତେ ପରିଶ୍ରମ କରିବେ, ସବୁ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 25। ପ୍ରତିକାର ହେଉଛି ଆପଣ ହନୁମାନ ଚାଳିଶା ପାଠ କରିକି ହନୁମାନ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।